ସ୍ୱାଧୀନତାକୁ ପୁରିଲାଣି 75 ବର୍ଷ, ଏପଟେ ବିଜେଡି ଶାସନକୁ ପୁରିଲାଣି 22 ବର୍ଷ। କିନ୍ତୁ ବରୀ ପଞ୍ଚାୟତ ଉତ୍ତର ବରୀର ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ପର ଜମି ଦେଇ ମାଟି ରାସ୍ତାରେ କାଦୁଅ ପାଣିରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ବିଶେଷ କରି ସ୍କୁଲ ପିଲା ଓ ଗର୍ଭବତୀ ମହିଳାମାନଙ୍କୁ ବେଶୀ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି। ଏନେଇ ବରୀ ପଞ୍ଚାୟତର 11 ନମ୍ବର ୱାର୍ଡର ଭୋଟରମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ଭୋଟ ବର୍ଜନ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ବରୀ ବ୍ଲକ ଅଧୀନରେ 29 ଗୋଟି ପଞ୍ଚାୟତ ରହିଥିବା ବେଳେ ପ୍ରତ୍ୟେକ ନିର୍ବାଚନରେ ଚର୍ଚ୍ଚାରେ ରହିଥାଏ ବରୀ ପଞ୍ଚାୟତ। ଦୀର୍ଘ 22 ବର୍ଷ ବିଜେଡି ଶାସନ କାଳରେ ବରୀରେ ଏହି ଗାଁକୁ ରାସ୍ତା ଖଣ୍ଡିଏ ହୋଇ ନ ପାରିବା ଅତି ନିନ୍ଦନୀୟ ଘଟଣା ବୋଲି ସାଧାରଣରେ ଆଲୋଚନା ହେଉଛି।
ନାଁ ହେଲା ଅଂଶୁମାନ ବେହେରା। ମୁଁ ଏଠି ଏ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଏଠି ବଡ଼ି ପାଣି ହେଲା, ଆମେ ଆଣ୍ଠିଏ ପାଣି କାଦୁଅରେ ପଶି ସ୍କୁଲକୁ ଯାଉଛେ। ରୋଗୀକୁ ଯିବା ପାଇଁ ଗୋଟେ ଅସୁବିଧା ହେଉଛି। ସେଇଥିପାଇଁ ସରକାରଙ୍କୁ ଅନୁରୋଧ, ଆମକୁ ଗୋଟେ ରାସ୍ତା ଖଣ୍ଡିଏ ଦିଅନ୍ତୁ।
ବରୀ ଅଞ୍ଚଳ ଭୋଟ ଦେଲା, ଭୋଟ ଟୋଟାଲ ଦେବୁନୁ। କାହିଁକି ଦେବୁନୁ? ଆମର ରାସ୍ତା ନାହିଁ, ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି ନା ଡେଲିଭରି ହେଲା ମେଡ଼ିକାଲ ଯାଇପାରୁନାହାନ୍ତି, ଶିରା ପୁରୀ କାନ୍ଧିକି ନେଇଯାଉଛନ୍ତି। ବହୁତ ଅସୁବିଧାରେ ଅଛୁ। ଭୋଟ ସବୁ ଆସୁଛନ୍ତି, ଭୋଟ ଦିଅ, ଭୋଟ ସରିଲା ପରେ ଯେଉଁ କଥା ସେଇ କଥା। ରାସ୍ତା ଦେବୁ ଆଉ କରିଦେବୁ, ଆଉ ଭୋଟ ଦେଇ ସାରିଲା ପରେ ଆଉ ଭୋଟ ନେଲା ବେଳେ ତାଙ୍କ ଘର ସେ ଆମ ଘର ଆମେ ଆଉ ଟୋଟାଲ ଭୋଟ ଏ ବର୍ଷ ଦେବାର ନାହିଁ। ଏଇଆ ହେଉଛି କଥା। ଆମର ଯେଉଁ ଅସୁବିଧାରେ ରହି ପଡ଼ିଛୁ, ଆଉ ଭୋଟ ଟୋଟାଲ ଦେବୁନୁ।
ସରକାରଙ୍କୁ କ'ଣ କହିବେ?
ସରକାର କ'ଣ କହିବୁ? ସରକାର କହିବେ ଅସୁବିଧା ପଡ଼ିଛୁ ଆମେ ଅସୁବିଧାରେ, ପିଲା ଟ୍ୟୁସନ୍ ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ମେଡ଼ିକାଲ ଡେଲିଭରି ସ୍ତ୍ରୀ ଲୋକ ହେଲାକୁ ଶିରା ପୁରୀ କାନ୍ଧିକି ମେଡ଼ିକାଲ ନେଇକି ଯାଉଛୁ, ଅସୁବିଧାରେ ପଡ଼ିଛୁ ଆମେ। ସରକାର ରାସ୍ତା ନାହିଁ ନା ପୋଲ ନାହିଁ, ଆମେ ଟୋଟାଲ ଭୋଟ ଦେବୁନୁ। ସରକାର ଏ କହିବେନି, ଟୋଟାଲ ଭୋଟ ଦେବୁନୁ। ଯେଉଁମାନେ ଆସିବ ଛାଟୁଣି ବାହାର ଚପଲ ବାହାର ଖାଇଯିବ। ଯେବେ ହବ ଦିଆ ହବ, ଟୋଟାଲ ପଇସା ଡିପୋଜିଟ୍ କରିବେ। ଯେ ନଦେଲେ ଆମେ ଛାଟୁଣି ବାହାର ଚପଲ ବାହାର କୋଟିକୁ ଯିବେ। ଟୋଟାଲ ଭୋଟ ଦେବାର ନାହିଁ। ଏଇଆ ସରକାର ହେଲା କ'ଣ, ଯିଏ ହେଲା କ'ଣ ହେଲା, ଆମେ ଟୋଟାଲ ସାର୍ କାହାକୁ ପୁରାଇ ଦେବାର ନାହିଁ।
ଧନ୍ୟବାଦ।
ଆମେ ଯେଉଁ ଅସୁବିଧା ରହିଛୁ।
ପ୍ରତିଥର ନିର୍ବାଚନ ଆସିଲେ ନେତା ଓ ପ୍ରାର୍ଥୀମାନେ ଆସନ୍ତି ଏବଂ ରାସ୍ତା ହୋଇଯିବ ବୋଲି ମିଛ ପ୍ରତିଶ୍ରୁତି ଦେଇ ଏମାନଙ୍କ ଭୋଟ ହାତେଇ ନିଅନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବରୀ ଯୁବନେତା ବିଶ୍ୱ ମଲ୍ଲିକ ପୋଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ମଲ୍ଲିକ ଭୋଟ ପାଇ ନିର୍ବାଚନରେ ବିଜୟ ହାସଲ ମଧ୍ୟ କରିଥିଲେ। ବିଶ୍ୱଙ୍କ ପ୍ରତିଶ୍ରୁତି ଅନୁସାରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ବିଶ୍ୱ ବିଧାନସଭା ନିର୍ବାଚନ ହାରିଯିବା ପରେ ସରପଞ୍ଚ ରମାକାନ୍ତ ମଲ୍ଲିକ ବିଶ୍ୱଙ୍କ ହାତ ଛାଡ଼ି ଦେଇଥିଲେ। ଗ୍ରାମବାସୀମାନେ ଯେତେ ଦୌଡ଼ିଥିଲେ ବି ଆଉ ଧରା ଦେଇନଥିଲେ ସରପଞ୍ଚ ରମାକାନ୍ତ। ସେବେଠାରୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ପୋଲଟି। ବିଧାନସଭା ନିର୍ବାଚନ ସମୟରେ ବର୍ତ୍ତମାନର ବରୀ ବିଧାୟିକାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ମଧ୍ୟ ସେହି ଗାଁରେ ପାଲ ପକାଇ ପୋଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଇଥିଲେ। ହେଲେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ ମୁହଁ ବୁଲାଇ ଚାହିଁ ନଥିଲେ ବରୀ ବିଧାୟିକା। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବରୀ ପଞ୍ଚାୟତ ଏହି 11 ନମ୍ବର ୱାର୍ଡର ଭୋଟରମାନେ ସେମାନଙ୍କ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ନା ଅରକ୍ଷିତ ବେହେରା, ଉତ୍ତର ବରୀ ଗ୍ରାମ।
କାହିଁକି ଆଜି
ହଁ, ଆମ ଗାଁକୁ 40 ବର୍ଷ ହେଲା ଏ ଗାଁକୁ ଗୋଟେ ରାସ୍ତା ନାହିଁ କି ଗୋଟେ ପୋଲ ହେବାକୁ ଥିଲା, ସେଟା ପୋଲ ବି ହେଇପାରୁନଥାଏ। ଆଜି ପର୍ଯ୍ୟନ୍ତ ସବୁବେଳେ ପାଣିରେ ପଶି ଯିବା ଆସିବା କରୁଛୁ। ଟିକେ ବର୍ଷା ହେଲେ ବାସ୍ କାଦୁଅ, କେହି ଗୋଟେ ବାହାରକୁ ଯାଇପାରୁନୁ, ଭଲ କରି ଯାଇପାରୁନୁ। ଏ ରୋଡ଼ ଉପରେ ଗଲାବେଳକୁ କାଦୁଅ ହେଇଯାଇଥିବ, ତାକୁ ଧୋଇକି ଫେର ରାସ୍ତା ଉପରେ ଯିବୁ। ତେଣୁକରି ଆମେ ଏବେ ନିଷ୍ପତ୍ତି ନେଇଛୁ, କିନ୍ତୁ ଭୋଟ ଦେବୁନି କାହାକୁ।
ଯୋଉ ସରକାରଙ୍କ ଶାସନ, ସରକାର 21 ବର୍ଷ ଧରି ଶାସନ କରୁଛନ୍ତି, କ'ଣ ସରକାର ଆପଣଙ୍କର ଏତେ ଉଦାସୀନତା କାହିଁକି ଆପଣଙ୍କ?
ନା, ଆମ ପାଖକୁ ମୋଟେ ଅନେଇବାକୁ ନାହାନ୍ତି ଆଉ।
ଏଥର କ'ଣ ଦାବି ରହୁଛି ଆପଣଙ୍କର?
ଏବେ ସେଥିପାଇଁ ଆମେ ତ ନିଷ୍ପତ୍ତି ନେଇଛୁ, ମୋଟେ ଭୋଟ ଦେବାର ନାହିଁ।
ରାସ୍ତା ନହେଲା ପର୍ଯ୍ୟନ୍ତ।
ରାସ୍ତା ଆମର ପୋଲଟା ନହେଲା ପର୍ଯ୍ୟନ୍ତ ଆମେ ମୋଟେ ଭୋଟ ଦେବୁନି।
ଆପଣ ନାଁ କହିଲେ?
ନନ୍ଦକିଶୋର ବେହେରା।
ଆଜି ଯୋଉ ଭୋଟ ବର୍ଜନ ନିଷ୍ପତ୍ତି କାହିଁକି ନେଇଛନ୍ତି?
ଆମ ଗାଁକୁ 50 ବର୍ଷ ହେଲା ରାସ୍ତା ସବୁଆଡ଼େ ଡବଲ ଡବଲ ଢଳେଇ ପଡ଼ୁଛି। ପ୍ରତ୍ୟେକ ରାସ୍ତା ଉପରେ ତିନିଥର ଢଳେଇ ପଡ଼ୁଛି, କିନ୍ତୁ ଆମ ଗାଁକୁ ଗୋଟିଏ ମାଟି ବି ମୁଠେଇ ପକା ହେଉନାହିଁ ରାସ୍ତା। ଆମେ ବହୁତ ଯେତେ ଅସୁବିଧାରେ ଚଳୁଛୁ 50 ବର୍ଷ ହେଲାଣି, ଏ ଯେ ଜନସାଧାରଣ ଏ ବରୀର ସମସ୍ତେ ଜାଣୁଥିବେ ଆମେ କେତେ ଅସୁବିଧାରେ ଚଳୁଛୁ। ବନ୍ୟା ହେଲେ ଘରୁ ବାହାରି ପାରୁନୁ କି ଯାହାର ଦେହ ପା ଖରାପ ହେଉଛି, ଆମେ ତାକୁ ଶିକାରେ ଟାଙ୍ଗିକି ନେଇକି ରାସ୍ତା ଉପରକୁ ଯାଉଛୁ, ତାପରେ ଆମେ ମେଡ଼ିକାଲ ନେଇକି ଯାଉଛୁ। ଯେଉଁ ଆମେ ସମସ୍ତେ ଆସୁଛନ୍ତି, ଯେତେ ଇଲେକ୍ସନ୍ ଆସିଲାଣି, ସମସ୍ତେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ତମ ଏ କାମ ସରିଲା ପରେ, ଭୋଟ ପରେ ଆମେ କାମ ତୁମର କରିଦେମୁ, ପୋଲ କରିଦେମୁ, ରାସ୍ତା କରିଦେମୁ।
କିନ୍ତୁ ଏ ଆଜି 50 ବର୍ଷ ହେଲାଣି ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ସେମାନେ ବରୀର ଯେତେ ଜନସାଧାରଣ ଅଛନ୍ତି ସେମାନଙ୍କୁ ପଚରାଯାଉ ଆମେ କେତେ ଅସୁବିଧାରେ ଚଳୁଛୁ।
ସରକାର କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ, ଗାଁକୁ ଢଳେଇ ରାସ୍ତା। ଏହା କ'ଣ ସରକାରଙ୍କ ନାହିଁ ନଜର ଏଇଟା?
ତାଙ୍କର ଏ ପ୍ରଶାସନ ଆମ ବରୀ ଉତ୍ତର ବରୀର 11 ନମ୍ବର ୱାର୍ଡ଼କୁ ବିଲକୁଲ ତାଙ୍କର ନଜର ହିଁ ନାହିଁ। କେତେ ଅସୁବିଧାରେ ସେମାନେ ଚଳୁଛନ୍ତି ସେଗୁଡ଼ାକ କେହି ବୁଝୁନାହାନ୍ତି। ଖାଲି କହିଦେଉଛନ୍ତି, ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ଭୋଟ ପରେ ଆଉ ତାଙ୍କ ପାଖକୁ ଗଲାବେଳକୁ ସେ କହୁଛନ୍ତି, କ'ଣ ପାଇଁ ଆଇଛ, କାହିଁକି ଆଇଛ, ଏଠି ତୁମର କ'ଣ ଅସୁବିଧା ଅଛି, କାହିଁକି କ'ଣ ପାଇଁ ଆଇଛ? ତାପରେ ଏକରେ କହୁଛନ୍ତି ଆମେ ତମକୁ ଚିହ୍ନି ନଉ, ଏଇଭଳିଆ ବି କହୁଛନ୍ତି। ସରପଞ୍ଚ କ'ଣ, ୱାର୍ଡ଼ ମେମ୍ବର କ'ଣ, ଆଉ ଯେଉଁ MLA କ'ଣ, MP କ'ଣ, ଯିଏ ଆସୁଛନ୍ତି ଖାଲି ପ୍ରତିଶ୍ରୁତି ଦେଇକି ଚାଲି ଯାଉଛନ୍ତି, କିଛି ଗୋଟେ କାମର ନା ନାହିଁ।
ଆପଣ ଏଥର କ'ଣ ନିଷ୍ପତ୍ତି ନେଇଛନ୍ତି?
ଏଥରକ ଆମେ ଚାହିଁଛୁ ଭୋଟ ବିଲକୁଲ କାହାରିକି ଦେବୁନୁ, ବର୍ଜନ କରିବୁ।
ଧନ୍ୟବାଦ।
ମୋ ନାଁ ହେଉଛି ସୁମିତ୍ରା ବେହେରା। ମୁଁ ବରୀ ପଞ୍ଚାୟତ 11 ନମ୍ବର ୱାର୍ଡ଼ର ଜଣେ ମାନେ ଗ୍ରାମବାସୀ ଜଣେ।
ଯୋଉ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି?
କ'ଣ ପାଇଁ ନିଷ୍ପତ୍ତି? ଗାଁକୁ ତ ରାସ୍ତା ନାହିଁ, ମୋ ପିଲାମାନେ ତ ଟିକେ ପଢ଼ିବାକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ବଡ଼ି ପାଣି ହେଲା ମାନେ ଘର ଭିତରେ ପଶି ଆମେ ଡୁବ ଡୁବ ହେଉଛୁ। କେଉଁ ଗାଁକୁ ରାସ୍ତା ନାହିଁ, ଆମ ଗାଁକୁ ରାସ୍ତା ନାହିଁ। ରାସ୍ତା ନହେଲେ ପୋଲଟା ଗଲା କ'ଣ ତ ପ୍ରତିଶ୍ରୁତି ଦେଉଛନ୍ତି, ଦେଖିଲା ସମସ୍ତେ ଆସୁଛନ୍ତି, ହଁ ଆମେ କରିଦେବୁ, ଭୋଟ ଦିଅ ଆମେ କରିଦେବୁ। ଭୋଟ ସାରିଲା ପରେ ସେ ତାଙ୍କ ଘରେ, ଆମ ଘରେ। କ'ଣ ପୋଲ କାହିଁ ନା ହେଇବା ତମର ସବୁ ଟେଣ୍ଡର ହେଇଯାଇଛି, ହେଇଯାଇଛି, ତମେ କାମ କର, 10 ଲକ୍ଷ ଟଙ୍କା ଆଇଛି, କାମ କର, ପଇସା ମାନେ ପୋଲ କାମ କର, ପଇସା ଦିଆଯିବ। କାହିଁ କେମିତି କରିବୁ ଫେରେ? ଆମର କାହାର କାଡ଼ ବଳ ଅଛି ଆମେ କାମ କରିବୁ?
21 ବର୍ଷର ସରକାର ଶାସନ, ବିଜେଡି ସରକାର ଶାସନ, କେତେ ସରପଞ୍ଚ ଯାଇଛନ୍ତି, କେତେ ସମିତି ସଭ୍ୟ ଯାଇଛନ୍ତି, କେହି କ'ଣ କରିନାହାନ୍ତି?
କେହି କିଛି କରିନାହାନ୍ତି, ଖାଲି ଆସି ଥଣ୍ଡା ଦେଖେଇ ଦେଇକି ପଳେଇ ଯାଉଛନ୍ତି, ସଇଲା, କିଛି ନାହିଁ।
ଖାଲି କ'ଣ ପ୍ରତିଶ୍ରୁତି?
ଖାଲି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି।
ଏଥର କ'ଣ ନିଷ୍ପତ୍ତି ଆପଣ ନେଇଛନ୍ତି?
ଏଥର ନିଷ୍ପତ୍ତି ବିଲକୁଲ ଭୋଟ ଦବୁନି, ବିଲକୁଲ ଭୋଟ ଦବୁନି। ଯିଏ ଆମ ଯୋଉ ପଞ୍ଚାୟତ ସରପଞ୍ଚ ଆମ ଆସିବ ଆମ ଗାଁକୁ, ତାକୁ ବନ୍ଦ କରି ସେଇ ଭୋଟ ଦିନ ଏଇଠି ଆମରି ଗାଁରେ ବୁଥ ହବ, ନହେଲେ ଆମେ ଭୋଟ ଦବୁନି। ଆମରି ଗାଁରେ ବୁଥ ହବ, ଆମ ଏରିଆ ଲୋକ ରହିବେ, ଆଉ କୌଣସି ୱାର୍ଡ ଲୋକ ସେ ବୁଥରେ ରହିବେନି। କାହିଁକି ନା ନହେଲେ ସେମାନେ ଭୋଟ ବାଡ଼େଇବେ। ଆଉ ଯଦି ସେ ତମର ସେ ଭୋଟ ବାଡ଼େଇଲା, ଛଞ୍ଚଣି ବାଡ଼ା ଉଠେଇବୁ। ଆଉ ବଣ୍ଡ ପେପରରେ ଆମେ ସମସ୍ତେ ଦସ୍ତଖତ କରିବୁ, ସେ ସାଇନ୍ କରିବେ, 10 ଲକ୍ଷ ଟଙ୍କା ରଖିବେ, ତାପରେ ଆମେ ଭୋଟ ଦେବୁ। ପୋଲ କାମ ହେଇସାରିଲା ପରେ 10 ଲକ୍ଷ ଟଙ୍କା ତାଙ୍କୁ ରିଟର୍ନ କରିବୁ। ତାପରେ ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁନି।
ଯଦି କେହି ପୋଲ ନ କରନ୍ତି, ରାସ୍ତା ନ କରନ୍ତି, ତାହେଲେ କ'ଣ ଆପଣ କରିବେ?
ଭୋଟ ଦେବୁନି, ଭୋଟ ଦେବୁନି ଆମେ। କ'ଣ ହେଇଗଲା? କ'ଣ କିଛି ଅସୁବିଧା ନାହିଁ।
ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।